ସମ୍ବଲପୁର କେଉଁଦିନ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରହୁଛି ତ କେଉଁଦିନ ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ରହୁଛି। ଏବଂ ଏହି କ୍ରମେ ଆପଣ ଦେଖନ୍ତୁ, ସମ୍ବଲପୁର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକେ ଏକ ପ୍ରକାର ଗରମ ଏବଂ ତାତିରେ ସିଝୁଛନ୍ତି ଏବଂ ଗତକାଲି ମଧ୍ୟ ସେ ସ୍ଥିତି ରହିଥିଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗରମ ପବନ ବହୁଥିଲା। ଏବଂ ଆଜି ମଧ୍ୟ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି କଚେରୀ ଛକରେ। କଚେରୀ ଛକର ସ୍ଥିତି ମଧ୍ୟ ପ୍ରାୟ ସେଇଆ। ଏଠି ମଧ୍ୟ ସେମିତି ଗରମ ଗୁଳୁଗୁଳି ଲାଗି ରହିଛି। ରାସ୍ତାଘାଟ ଅପେକ୍ଷାକୃତ ଭାବେ କମ୍ ଜନାକୀର୍ଣ୍ଣ ରହିଛି। ତେବେ ଗୋଟିଏ କଥା, ନାଇଁ ନାଇଁରେ ଆଶାର ଆଲୋକ ଭଳି ଏ ପ୍ରଚଣ୍ଡ ନିଦାଘ ଗ୍ରୀଷ୍ମ ଭିତରେ ଆକାଶର ଖଣ୍ଡ ଖଣ୍ଡ କଳା ବଉଦ ଇଏ କେଉଁଠି ନା କେଉଁଠି ଟିକିଏ ଆଶା ସଞ୍ଚାର କରୁଛି, କାଳେ ବର୍ଷା ଟିକେ ହେବ କି, କାଳେ କାଳବୈଶାଖୀ ହେବ କି। ଗତକାଲି ମଧ୍ୟ ଅନୁରୂପ ଭାବେ ଆକାଶ ଏମିତି ରୂପ ଧାରଣ କରିଥିଲା, ଅର୍ଥାତ୍ ଆକାଶର ଖଣ୍ଡ ଖଣ୍ଡ କଳା ବଉଦ ଭାସୁଥିଲା। ଆଶା କରାଯାଉଥିଲା ହୁଏତ ସନ୍ଧ୍ୟାରେ ବର୍ଷା ହେବ କିମ୍ବା କାଳବୈଶାଖୀ ହେବ, ପାଣିପାଗରେ ଟିକେ ପରିବର୍ତ୍ତନ ଘଟିବ, ଉତ୍ତାପ ଟିକେ ହ୍ରାସ ହେବ, କିନ୍ତୁ ତାହା ହେଲା ନାହିଁ। ତେଣୁ ପ୍ରକୃତରେ ଇଏ ମରିଚିକା ସୃଷ୍ଟି କରୁଛି ନା ପ୍ରକୃତରେ ବର୍ଷା ହେବ, କୌଣସି କାରଣ ହେଉନାହିଁ, ତାକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ରହୁଛି। କିନ୍ତୁ ଗୋଟିଏ କଥା, ଗତକାଲି ଅପେକ୍ଷା ଆଜି ଅପେକ୍ଷାକୃତ ଟିକିଏ କମ୍ ଗରମ ରହିଛି, କିନ୍ତୁ ଗୁଳୁଗୁଳି ହେଉଛି, ଝାଳ ପ୍ରବଳ ବହୁଛି। ଯଦି ବର୍ଷା ହୁଏ, ଯଦି ଆକାଶର ମିଜାଜ ଯାହା ଅଛି, ହୁଏତ ଇଏ ଯଦି ବର୍ଷାରେ ପରିଣତ ହୁଏ, ଯଦି ଉଠେଇଥିବା ମେଘ ବର୍ଷାରେ ପରିଣତ ହୁଏ, ତାହେଲେ ଲୋକଙ୍କୁ ଟିକିଏ ତାତିରୁ ତ୍ରାହି ମିଳିବ। ନହେଲେ ବିଗତ ଦିନମାନଙ୍କର ଯାହା ଅବସ୍ଥା ରହିଛି, ଆଜି ମଧ୍ୟ ସେଇ ଅବସ୍ଥା। ଏବଂ ଆକାଶ ଯଦିଓ ସାମାନ୍ୟ ମେଘାଚ୍ଛନ୍ନ ରହିଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି କଚେରୀ ଛକର ଦୃଶ୍ୟ। ସେହିପରି ସବୁ ଜାଗାରେ ସହରର ବିଭିନ୍ନ ବ୍ୟସ୍ତବହୁଳ ଜାଗା ଗୁଡ଼ିକର ଯେଉଁ ବଜାର ଅଛି, ସେଠି ମଧ୍ୟ ସେ ଏକା ସ୍ଥିତି ରହିଛି। ତେବେ ବର୍ତ୍ତମାନ ଯାହା ପୂର୍ବ ଆକଳନ ରହିଛି, ମୌସୁମୀ ଆଗମନରେ ତ ବିଳମ୍ବ ରହିଛି, କିନ୍ତୁ ଅନ୍ତତଃ ପକ୍ଷେ ଯଦି ପ୍ରାକ୍ ମୌସୁମୀ ବର୍ଷା ବା କାଳବୈଶାଖୀ ଜନିତ ଯଦି ବର୍ଷା ହୁଅନ୍ତା, ହୁଏତ ପାଣିପାଗ ଟିକେ ପରିବର୍ତ୍ତନ ହୁଅନ୍ତା। ନହେଲେ ଏମିତି ତତଲା କଢ଼େଇରେ ସିଝୁଥିବ ପଶ୍ଚିମ ଓଡ଼ିଶାର ଏ ପ୍ରମୁଖ ଦୁଇଟି ଜିଲ୍ଲା ସମ୍ବଲପୁର ଏବଂ ପଡ଼ୋଶୀ ଝାରସୁଗୁଡ଼ା। ତାର ଅନେକ କାରଣ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଝାରସୁଗୁଡ଼ା ପୁରା ଶିଳ୍ପାୟନ ଶିଳ୍ପନଗରୀ, ସେଠି ଭିନ୍ନ ଭିନ୍ନ ବୃହତ୍ ଶିଳ୍ପ କାରଖାନା ରହିଛି। ସେହିପରି ସମ୍ବଲପୁରରେ ମଧ୍ୟ ରହିଛି, ହୀରାକୁଦରେ ମଧ୍ୟ ରହିଛି ବୃହତ୍ ଶିଳ୍ପ କାରଖାନା ରହିଛି। ତାହା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ଯେ ତାପମାତ୍ରାକୁ ବଢ଼ାଇବା ପାଇଁ। ଏଠି ଯେଉଁ ପାଖ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ପାଖରେ, ମହାନଦୀ କୂଳରେ ଆମେ ଅଛୁ। ଏଠି କିନ୍ତୁ ମହାନଦୀର ଶଯ୍ୟା ବନ୍ଧୁରିତ, କଟକ ପଟେ ଯେମିତି ପୁରା ବାଲିରେ ଆଚ୍ଛାଦିତ, ଏଠି କିନ୍ତୁ ବିଶାଳ ବିଶାଳ ବିଶାଳକା ପଥରରେ ବନ୍ଧୁରିତ ଶଯ୍ୟା ରହିଛି, ଯାହାକି ଅଧିକ ହିଟ୍ ରେଡ଼ିଏସନ୍ କରୁଛି। ତେଣୁ ଇଏ ମଧ୍ୟ ଗୋଟିଏ କାରଣ, ଇଏ ମଧ୍ୟ ତାପମାତ୍ରା ବଢ଼ାଉଛି। ତା ସହିତ ସହର ବଢ଼ୁଛି, ସହରର ଘର ସଂଖ୍ୟା ବଢ଼ୁଛି, କଂକ୍ରିଟ ରାସ୍ତା ବଢ଼ୁଛି, ଗଛ କଟାଯାଉଛି ରାସ୍ତା ପାଇଁ, ଇଏ ମଧ୍ୟ ପରୋକ୍ଷରେ କେଉଁଠି ନା କେଉଁଠି ତାପମାତ୍ରା ବଢ଼େଇବାରେ ସହାୟକ ହେଉଛି। ତେଣୁ ଧୀରେ ଧୀରେ ତା ଶିଳ୍ପାୟନ ଏବଂ ତା ସହିତ ସବୁଜିମା ନଷ୍ଟ ହେବା, କଂକ୍ରିଟ ଜଙ୍ଗଲ ବଢ଼ିବା, ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେଉଛି, ଇଏ ମଧ୍ୟ ଅନ୍ୟତମ କାରଣ ସାଜିଛି ଯେଉଁ ବଢ଼ୁଛି ତାପମାତ୍ରା ବଢ଼ୁଛି। ଆଉ ସେଇଥିପାଇଁ ତ ରାସ୍ତା କଡ଼ରେ ଦେଖନ୍ତୁ, ଅନ୍ୟ ଦିନ ଭଳି ଆଜି ମଧ୍ୟ ଆଖୁରସ ଦୋକାନରେ ଲୋକମାନେ ଭିଡ଼ ଜମେଇଛନ୍ତି। ସେପରି ଥଣ୍ଡା ପାନୀୟ ଦୋକାନ କୁହନ୍ତୁ, ଲସି ଦୋକାନରେ ଏଠି ମଧ୍ୟ ସ୍ୱାଭାବିକ ଭାବେ ଲୋକମାନଙ୍କର ଭିଡ଼ ରହୁଛି। ଏହି ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ବର୍ଷା ଟିକେ ହେବ, ଅନ୍ତତଃ ପକ୍ଷେ ପବନ ଟିକେ ହେବ ଏବଂ ପାଣିପାଗ ଟିକେ ପରିବର୍ତ୍ତନ ଆସିବ, ତାପମାତ୍ରା ଟିକେ ପରିବର୍ତ୍ତନ ଆସିବ। ସେଇଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସମସ୍ତେ ବହୁତ ଗରମରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ଯେଉଁ ବୋଝ ଉପରେ ନଳିତା ପଡ଼ା ଆଜି ମଧ୍ୟ ଲାଇନ୍ ବର୍ତ୍ତମାନ ବିଦ୍ୟୁତ କାଟ ହେଇଛି। ତେଣୁ ଯେତେବେଳେ ବର୍ତ୍ତମାନ ଏକ ତ ଗରମ ଗୁଳିଗୁଳିରେ ଲୋକମାନେ କଷ୍ଟ ପାଉଛନ୍ତି, ଘରେ ଯେମିତି ସ୍ଥିତି ବାହାରେ ମଧ୍ୟ ସେଇ ସ୍ଥିତି। ଆଉ ସେତେବେଳେ ଯେତେବେଳେ ବର୍ତ୍ତମାନ ପୁଣି ବିଦ୍ୟୁତ କାଟ ହେଉଛି, ଭାବନ୍ତୁ ଲୋକମାନଙ୍କର ଅବସ୍ଥା କ'ଣ ରହୁଥିବ। ଲୋକମାନେ ଟିକେ ଘରକୁ ଯାଉଛନ୍ତି, ଅନ୍ତତଃ ପକ୍ଷେ ଟିକେ ଏସି କିମ୍ବା କୁଲର କିମ୍ବା ଫ୍ୟାନ୍ରେ ଟିକେ ଯେଉଁ ଗ୍ରୀଷ୍ମ ପ୍ରବାହରୁ ଟିକେ ପାଇବା ପାଇଁ, ଟିକେ ଆଶ୍ୱସ୍ତି ପାଇବା ପାଇଁ, କିନ୍ତୁ ଘରକୁ ଗଲେ ଦେଖୁଛନ୍ତି ଯେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ନାହିଁ। ବର୍ତ୍ତମାନ କିଛି ଜାଗାରେ ମଧ୍ୟ ସାକ୍ଷୀପଡ଼ା ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ସେଠି ମଧ୍ୟ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଅର୍ଥାତ୍ ସେଇ ଅଞ୍ଚଳ ଲୋକମାନେ ମଧ୍ୟ ବହୁତ ସମସ୍ୟା ଭୋଗୁଛନ୍ତି ଏବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.